ନମ୍ବର ଟୁ, ଏଥିରେ ନାଇଟୋଗ୍ରାଫି କ୍ୟାମେରା ଅଛି। ଇଭେନ୍ ଆପଣଙ୍କର ଇଭିନିଂରେ ହଉ, ନାଇଟ୍ରେ କୌଣସି ଆପଣଙ୍କର ଗୋଟେ ପାର୍ଟିରେ ଯାଇଛନ୍ତି କିମ୍ବା କୌଣସି ନାଇଟ୍ ମୋଡ଼୍ରେ ଆପଣଙ୍କ ଇଏ ଅଛି, ସେଥିରେ ଆପଣଙ୍କର camera quality will find a differentiation. ଆପଣ ସେଠି ଗୋଟେ ଡିଫରେଣ୍ଟ ଟାଇପ୍ର ଭିଜୁଆଲିଟି ପାଇବେ with this S26 Ultra camera. ଆଉ ଗୋଟେ ଜିନିଷ ଏଥିରେ ଅଛି, ହରାଇଜେଣ୍ଟାଲ ଲକ୍। କ୍ୟାମେରାର ହରାଇଜେଣ୍ଟାଲ ଲକ୍ରେ କ'ଣ ରହୁଛି? ଆପଣ ଯଦି ଆପଣଙ୍କର ଫଟୋ ଉଠାଉଛନ୍ତି, ଫଟୋ ଉଠାଇଲେ କିମ୍ବା କୌଣସି ଭିଡ଼ିଓ କରୁଛନ୍ତି, ଇଭେନ୍ ଫୋନ୍ଟା ଆପଣଙ୍କର ଟିଲ୍ଟ ହେଇଗଲା, ବଟ୍ ସେ ହରାଇଜେଣ୍ଟାଲ ପୋଜିସନରେ ହିଁ ଆପଣଙ୍କର ସୁଟ୍ କରୁଥିବ କିମ୍ବା ଆପଣଙ୍କର ପୋଜିସନିଂ ନେଉଥିବ। That is a biggest advantage, କାରଣ ଆମେ ଯେତେବେଳେ କୌଣସି ଗୋଟେ ମୁଭିଂ ଅବଜେକ୍ଟ ଉପରେ ସୁଟିଂ କରୁଛେ ନା କିମ୍ବା କୌଣସି ଫଟୋଗ୍ରାଫି କରୁଛେ, ଆମ ହାତ ଷ୍ଟାବଲ୍ ରୁହେନି। ହାତ ଷ୍ଟାବଲ୍ ନେଇକି ବାଇଚାନ୍ସ ବୁଲିଗଲା କିମ୍ବା ବଙ୍କିଗଲା, ତ ଏଇ ଫୋନ୍ର ସେତିକି ଅଛି କ୍ୟାପାବିଲିଟି, ସେ ଆପଣଙ୍କୁ ଷ୍ଟାବଲ୍ ଫଟୋଗ୍ରାଫି ନେବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଥିରେ ଆଉ ଗୋଟେ ଜିନିଷ ଦେଇଛି। ଆମେ ଏଥିରେ 60 ୱାଟ୍ର ଦେଉଛୁ ଆଡାପ୍ଟର। 30 ମିନିଟ୍ସରେ 75% ଆପଣଙ୍କୁ ଚାର୍ଜ କରିକି ଦେବ phone. That is the biggest, these are the major differentiation in S26 Ultra and S26 series. ଆଉ ଗୋଟେ ଜିନିଷ ଏଥିରେ ଅଛି ଆପଣଙ୍କର କଲ୍ ସ୍କ୍ରିନିଂ। ସପୋଜ କିଛି ଆପଣଙ୍କର ଅନନୋନ୍ ନମ୍ବର୍ସରୁ ଫୋନ୍ ଆସୁଛି କିମ୍ବା କୌଣସି ମାନେ ଆଜିକାଲି ବହୁତ ସ୍ପାମ୍ କଲ୍ସ ଆସୁଛି, ଏଥିରେ ଗୋଟେ ଫିଚର୍ସ ଦେଇଛି ସେଥିରେ without your permission no spam calls will be received. ଆପଣଙ୍କୁ କୌଣସି ସ୍ପାମ୍ କଲ୍ସ ଆସିବନି। If will ଆପଣ ସେଇ ଜିନିଷଟା ଫିଚର୍ସଟାକୁ ଯଦି ଅନ୍ କରିଦେବେ, କୌଣସି ସ୍ପାମ୍ କଲ୍ସ ଆସିବନି ଆପଣଙ୍କୁ। ଆଉ ପ୍ଲସ୍ ସେଥିରେ AI features ଏତେ ଦେଇଛି, ଆପଣଙ୍କର ସ୍ମାର୍ଟ ସ୍କ୍ରିନିଂ, ମାନେ ଏଣ୍ଟାୟାର ଥିଙ୍ଗ, ମାନେ କ୍ୟାମେରାର ଆପଣଙ୍କ ଫଟୋଗ୍ରାଫି ଉପରେ ଏଣ୍ଟାୟାର ଥିଙ୍ଗ AI ଉପରେ ବେସ୍ଡ ଅଛି, ଯେଉଁଟାକି ଆପଣଙ୍କର ଯାହା ଚାହିଁଲେ ବି କରିପାରିବେ। ମାନେ ମୁଁ ଆପଣଙ୍କୁ ଏକ୍ସପ୍ରେସ୍ କରିପାରିବିନି, ବଟ୍ ଯାହା ଚାହିଁବେ you can do it during with your camera and your photography.